ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଆଜି ସୋମବାର, ମହାଦେବଙ୍କ ଉଦ୍ଦେଶ୍ୟରେ ଏହି ବାରଟି ନାମିତ। କିଛି କହିବା ପୂର୍ବରୁ ମହାଦେବଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା ଟିକେ। ଓଁ କର୍ପୂର ଗୌରଂ ଗଣାବତାରଂ ସଂସାର ସାରଂ ଭୁଜେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ହେ ପ୍ରଭୁ ଦେବାଧିଦେବ ମହାଦେବ, ରାଜାଧିରାଜ ଲିଙ୍ଗରାଜ ମହାଦେବ, ଉମାପତି ବାବା କୈଳାସ ମୃତ୍ୟୁଞ୍ଜୟ ଦେବ, ସମସ୍ତଙ୍କୁ ଶୁଭ ଆଶୀର୍ବାଦ ପ୍ରଦାନ କରୁଥାଅ। ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଏହି ଦିନଠାରୁ ସୂର୍ଯ୍ୟଦେବ କର୍କଟ କ୍ରାନ୍ତିରୁ ମକର କ୍ରାନ୍ତିକୁ ଆସିବା ଆରମ୍ଭ କରିଥାନ୍ତି, ଅର୍ଥାତ୍ ଉତ୍ତରାୟଣ ଗତି ହୋଇଥାଏ। ରାତ୍ରିର ସମୟ କମିଥାଏ ଓ ଦିନର ସମୟ ବୃଦ୍ଧି ଘଟିଥାଏ। ଶୀତର ପ୍ରକୋପ ମଧ୍ୟ କମିଥାଏ। ଏହା ସମଗ୍ର ଦେଶରେ ବିଭିନ୍ନ ରାଜ୍ୟରେ ବିଭିନ୍ନ ନାମରେ ମଧ୍ୟ ପାଳିତ ହୋଇଥାଏ। ଆସିବା ଆଜି ଦିନର ମହତ୍ତ୍ୱ ବିଷୟରେ ଜାଣିବା। ଆଜି ତ ସୂର୍ଯ୍ୟଦେବଙ୍କ ରାଶି ପରିବର୍ତ୍ତନର ଦିନ। ଆଜି ମଧ୍ୟ ସୋମବାର, ମହାଦେବଙ୍କ ଦିନ। ସଂକ୍ରାନ୍ତି ହୋଇଥିବାରୁ ହୋମ ଯଜ୍ଞ ପରି ଅନେକ ଶୁଭ କାର୍ଯ୍ୟ ମଧ୍ୟ ଆଜି କରାଯାଇଥାଏ। ଏବେ ମୁଁ ମୋର ନିଜସ୍ୱ ଚିନ୍ତାଧାରା ମହାଦେବଙ୍କ ଉଦ୍ଦେଶ୍ୟରେ କିଛି କହୁଅଛି। ମହାଦେବ ଦେବାଧିଦେବ, ଆଜି ଭଳି ପବିତ୍ର ସଂକ୍ରାନ୍ତିରେ ମହାଦେବଙ୍କୁ ପୂଜା ଅତି ପବିତ୍ର ହୋଇଥାଏ। ପ୍ରାୟ ସମସ୍ତେ ମହାଦେବଙ୍କୁ ଜଳତର୍ପଣ ମଧ୍ୟ କରିଥାନ୍ତି। ଶିବଲିଙ୍ଗ ଉପରେ ନିଜର ତଥା ପରିବାରର ଶୁଭକାମନା ପ୍ରାପ୍ତାର୍ଥେ ଏହା କରିଥାନ୍ତି। ଶିବଲିଙ୍ଗ ଉପରେ କାହିଁକି? ପୁରାଣରେ ବର୍ଣ୍ଣିତ ଅଛି, ମା ଗଙ୍ଗା ଯେତେବେଳେ ନାରାୟଣଙ୍କ ଡାହାଣ ପାଦର କାଣି ଆଙ୍ଗୁଠିରୁ ବାହାରିଥିଲେ, ସେତେବେଳେ ସେହି ଗଙ୍ଗାଙ୍କ ପ୍ରଖର ସ୍ରୋତକୁ ମହାଦେବ ତାଙ୍କର ମସ୍ତକରେ ଧାରଣ କରି ପୃଥିବୀ ପୃଷ୍ଠକୁ ଛାଡ଼ିଥିଲେ। ସେହି ଗଙ୍ଗା ମାତା ସଦାସର୍ବଦା ପବିତ୍ର, ସେ କେବେ ଅପବିତ୍ର ହୁଅନ୍ତି ନାହିଁ। ଯଦି ଏହି କାରଣକୁ ଆମେ ନେବା, ତେବେ ଯେଉଁ ସବୁ ଦ୍ରବ୍ୟ ପ୍ରଭୁ ମହାଦେବଙ୍କୁ ଅର୍ପଣ କରାଯାଇଥାଏ, ତାହା ସବୁ ସେଇ ମା ଗଙ୍ଗାଙ୍କ ସଂସ୍ପର୍ଶରେ ଆସି ଅମୃତ ତୁଲ୍ୟ ହୋଇଥାଏ। ସେହି ପାଦୁକା ସ୍ୱରୂପ ଅମୃତକୁ ଗ୍ରହଣ କଲେ ଏ ମନୁଷ୍ୟର ଅନେକ ପାପ କ୍ଷୟ ହେବା ସହିତ ନିରୋଗ ଜୀବନଯାପନ ମଧ୍ୟ ପ୍ରାପ୍ତ ହୋଇଥାଏ। ଏହି ସୋମବାର ସଂକ୍ରାନ୍ତିରେ ଏହି ପାଦୁକାର ସେବନ ବହୁତ ପ୍ରଭାବଶାଳୀ ମଧ୍ୟ ହୋଇଥାଏ। ଏହା ମୋର ନିଜର ଅନୁଭୂତି। ଆଜି ଦିନଟି ସମସ୍ତଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ। ମହାଦେବଙ୍କ ତଥା ସୂର୍ଯ୍ୟଦେବଙ୍କ ଅପାର କରୁଣା, ଅପାର କୃପା ସମସ୍ତଙ୍କୁ ପ୍ରାପ୍ତ ହେଉ। ଏହା ଆପଣମାନଙ୍କୁ କିପରି ଲାଗିଲା ଜଣାଇବେ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ରହିଲି ବନ୍ଧୁ, ନମସ୍କାର।